ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଏଥର ଚନ୍ଦ୍ରଗ୍ରହଣରେ କ'ଣ କରିବେ, କ'ଣ କରିବେ ନାହିଁ ଏବଂ ଯଦି କୌଣସି କାର୍ଯ୍ୟ କରନ୍ତି ତେବେ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ। ଆଜି ଆମେ ଏଇ ଭିଡ଼ିଓରେ ତାହା ଆଲୋଚନା କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଆରମ୍ଭ କରିବା ଏହି ପ୍ରସଙ୍ଗ ଉପରେ। ହିନ୍ଦୁ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଅଶୁଭ ବୋଲି ବିବେଚନା କରାଯାଇଥାଏ। ଏହି ସମୟରେ ଦେବନୀତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟ ରହିଥାଏ, ଯାହା କରିବାକୁ ବାରଣ କରାଯାଇଥାଏ। ତେବେ ଚଳିତ ବର୍ଷ ଏହି ଚନ୍ଦ୍ରଗ୍ରହଣ ନଭେମ୍ବର ମାସ 8 ତାରିଖ ଅର୍ଥାତ ଦେବ ଦୀପାବଳି ଦିନ ପଡ଼ୁଥିବା ବେଳେ ତାହା ଭାରତର କେବଳ ପୂର୍ବ ଭାଗରେ ଦୃଶ୍ୟମାନ ହେବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭାରତରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ସମୟରେ ଏପରି କିଛି କାର୍ଯ୍ୟ ରହିଥାଏ, ଯାହାକୁ କରିବାକୁ ବାରଣ କରାଯାଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ସେଇ କାର୍ଯ୍ୟ ବିଷୟରେ। ଗ୍ରହଣ ସମୟରେ କରନ୍ତୁ ନାହିଁ ଏହି କାର୍ଯ୍ୟ। କେଉଁ କାର୍ଯ୍ୟ କରିବେ ନାହିଁ? ଗର୍ଭବତୀ ମହିଳାମାନେ ଧ୍ୟାନ ରଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣକୁ ଏକ ଅଶୁଭ ଘଟଣା ବୋଲି ବିବେଚନା କରାଯାଇଥାଏ। ତେଣୁ ଏହି ସମୟରେ ଗର୍ଭବତୀ ମହିଳାମାନଙ୍କୁ ବିଶେଷ ଧ୍ୟାନ ରଖିବାକୁ କୁହାଯାଇଥାଏ। ଏହି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ଆସିବା ଉଚିତ ନୁହେଁ, କାରଣ ଗ୍ରହଣର ନକାରାତ୍ମକ ପ୍ରଭାବ ଜନ୍ମ ହେବାକୁ ଥିବା ପିଲା ଉପରେ ପଡ଼ିଥାଏ। ଏତଦ୍ ବ୍ୟତୀତ ଏହି ସମୟରେ ସେମାନଙ୍କୁ କାମ କରିବାକୁ ମଧ୍ୟ ବାରଣ କରାଯାଇଥାଏ। ତେଣୁ ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଏ ସମସ୍ତ କଥା ମାନିବାକୁ ଆବଶ୍ୟକ ପଡ଼ିଥାଏ। ଏବଂ ଖାଦ୍ୟ ସେବନ ଉପରେ ମଧ୍ୟ ଆପଣମାନେ ଧ୍ୟାନ ରଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ପାଇଥାଏ। ତେଣୁ ଏହି ସମୟରେ ଭୋଜନ ପ୍ରସ୍ତୁତ କରିବା କିମ୍ବା ଏହାକୁ ସେବନ କରିବା ଉଚିତ ନୁହେଁ। ତେବେ ଏପରି କରିବା ଦ୍ୱାରା ମଧ୍ୟ ଘରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଏବଂ ଏହି ଗ୍ରହଣ ସମୟରେ କଦାପି ଶୁଅନ୍ତୁ ନାହିଁ। ଯେଉଁ ଗ୍ରହଣର ସମୟ ଏବଂ ତାର ଶେଷ ସମୟ ଅଛି, ସେହି ସମୟ ଭିତରେ ଆପଣମାନେ ଶୁଅନ୍ତୁ ନାହିଁ। ଶାସ୍ତ୍ର ମତରେ ଚନ୍ଦ୍ରଗ୍ରହଣ ସମୟରେ ଶୋଇବା ଅଶୁଭ ହୋଇଥାଏ। ତେଣୁ ଏହି ସମୟରେ ଶୋଇବା ଉଚିତ ନୁହେଁ। ଗ୍ରହଣ ସମୟରେ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଗ୍ରହଣ ସମୟରେ କେବଳ ଭଗବାନଙ୍କର ନାମ ସ୍ମରଣ କରିବା ଉଚିତ। ଆପଣଙ୍କର ଇଷ୍ଟଙ୍କର ନାମ ମନ୍ତ୍ର ଜପ କରିବା ଉଚିତ। ଏ ଥିଲା ଗ୍ରହଣ ସମୟରେ କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟ କରିବେ ନାହିଁ। ଯଦି ଆପଣମାନେ ଏସବୁ ଟିପ୍ସକୁ ମାନନ୍ତି, ତାହେଲେ ଆପଣଙ୍କର ମଙ୍ଗଳ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।